ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ, ପଞ୍ଚଦେବ ସ୍ମରେ ନିତ୍ୟಂ ସର୍ବପାତକ ଦହନମ୍। ପବିତ୍ର ଶ୍ରାବଣ ମାସର ଆଜିର ଆସରକୁ ମୋର ପ୍ରିୟ ଭାଇ ଭଉଣୀ, ଜ୍ଞାନୀ ଗୁଣୀ, ସଂସ୍କୃତି ପ୍ରେମୀ ସଜ୍ଜନ ମଣ୍ଡଳୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ଅଭିନନ୍ଦନ ଜଣାଉଛି। ସମସ୍ତଙ୍କ ମଙ୍ଗଳ ନିମିତ୍ତ ପଞ୍ଚଦେବଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରୁଛି। ଆପଣମାନେ ଜାଣନ୍ତି, ମନ୍ଦିର ମାଳିନୀ ଓଡ଼ିଶା ତାର ସାଂସ୍କୃତିକ ପରମ୍ପରା ଓ କଳା ଭାସ୍କର୍ଯ୍ୟ ପାଇଁ ସମଗ୍ର ଭାରତବର୍ଷରେ ନିଜର ସ୍ୱାତନ୍ତ୍ର୍ୟ ବଜାଇ ରଖିଛି। ତେଣୁ କେତେକ ଗବେଷକ ଓ ଧର୍ମପ୍ରାଣ ବ୍ୟକ୍ତି ଓଡ଼ିଶାକୁ ଦେବଦେବୀର ଭୂମି ବୋଲି ମଧ୍ୟ କହିଥାନ୍ତି। ଆଜି ଆମେ ବିନାୟକ କ୍ଷେତ୍ର ସମ୍ପର୍କରେ କିଛି ଆଲୋଚନା କରିବା। 16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ଛକଠାରୁ 5 କିଲୋମିଟର କଲେଜ ରୋଡ଼ ଦେଇ ପଶ୍ଚିମକୁ ଗଲେ ପ୍ରସିଦ୍ଧ ଚଣ୍ଡୀ ମନ୍ଦିର ପଡ଼େ, ଯେଉଁ ଚଣ୍ଡୀଙ୍କ ନାମରେ ଚଣ୍ଡିଖୋଲ ଛକ ହୋଇଅଛି। ଚଣ୍ଡୀ ମନ୍ଦିର ଠାରୁ ଆଉ 1.5 କିଲୋମିଟର ଗଲେ ପଡ଼େ ପୁରାଣ ଇତିହାସ ପ୍ରସିଦ୍ଧ ମହାବିନାୟକ ଦେବଙ୍କ ମନ୍ଦିର। ଏହି ମନ୍ଦିରଟି ବଡ଼ଚଣା ଥାନା, ବଡ଼ଚଣା ବ୍ଲକ ଓ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ଗୋଟିଏ ସୁଦୀର୍ଘ ପର୍ବତର ଦୁଇଟି ଖୋଲରେ ଦୁଇଟି ମନ୍ଦିର ଅବସ୍ଥିତ। ବହୁ ବର୍ଷ ପୂର୍ବେ ପର୍ବତଟି ଦର୍ପଣଗଡ଼ ରାଜାଙ୍କ ଅଧୀନରେ ଥିଲା। ଦର୍ପଣଗଡ଼ଟି ମହାବିନାୟକ ମନ୍ଦିରର ପଶ୍ଚିମ ଦିଗରେ ଅବସ୍ଥିତ। ଶୂଦ୍ରମୁନି ଶାରଳା ଦାସଙ୍କ ମହାଭାରତରେ ଯେଉଁ ବାଉଣାବନ୍ତ ପର୍ବତର କଥା ବର୍ଣ୍ଣିତ ହୋଇଛି, ଗବେଷକ ଓ ଐତିହାସିକମାନେ ଏହି ପର୍ବତ ବୋଲି କହିଥାନ୍ତି। ଭାରତୀୟ ସଂସ୍କୃତିରେ ଧର୍ମ ଧାରଣାରେ ପଞ୍ଚଦେବଦେବୀଙ୍କୁ ଶ୍ରେଷ୍ଠ ଆସନ ଦିଆଯାଇଛି। ଗଣେଶ, ଭାସ୍କର, ବିଷ୍ଣୁ, ଶିବ ଓ ଦୁର୍ଗା ଆଦି ପଞ୍ଚଦେବତାଙ୍କୁ ପ୍ରତ୍ୟହ ସ୍ମରଣ କଲେ ସମସ୍ତ ପ୍ରକାର ପାପରୁ ମୁକ୍ତି ମିଳେ। ଯାଜପୁରରେ ମା ବିରଜା ଏବଂ ବିନାୟକ କ୍ଷେତ୍ର ମହାବିନାୟକ ମନ୍ଦିରରେ ଗଣେଶ ଅଧିଷ୍ଠିତ ହୋଇଛନ୍ତି। କିମ୍ବଦନ୍ତୀ ଲୋକକଥା ଅନୁସାରେ ବିନାୟକ କ୍ଷେତ୍ରର ପଞ୍ଚମୂର୍ତ୍ତି ହେଉଛନ୍ତି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଆଦି ଚାରି ଭାଇ ଏବଂ ଦ୍ରୌପଦୀଙ୍କୁ ମିଶାଇ ପଞ୍ଚଦେବଦେବୀ। କନିଷ୍ଠ ଭାଇ ସହଦେବ ପାଣ୍ଡବମାନଙ୍କ ମନ୍ତ୍ରୀ ହୋଇଥିବାରୁ ସେ ଛତିଆବଟରେ ଅଛନ୍ତି। ଏମାନେ ସମସ୍ତେ ଗୋଟିଏ ପଥରରେ ସମ୍ମିଳିତ ଭାବେ ପୂଜା ପାଆନ୍ତି। କେଶରୀ ବଂଶର କୌଣସି ଶୈବ ନରପତି ମହାବିନାୟକ ମନ୍ଦିର ନିର୍ମାଣ କରିଥିବା ଅନୁମାନ କରାଯାଇଥାଏ। ମହାବିନାୟକ ମନ୍ଦିରରେ ବର୍ଷ ସାରା ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଇଥାଏ। ତନ୍ମଧ୍ୟରୁ ଗଣେଶ ଚତୁର୍ଥୀ, ଦୁର୍ଗାଷ୍ଟମୀ, ଦୋଳ ପୂର୍ଣ୍ଣିମା, ମାଘ ସପ୍ତମୀ, ଜାଗର ଓ ପଣା ସଂକ୍ରାନ୍ତି ପ୍ରଧାନ। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ମଧ୍ୟ ଅତୀବ ଆକର୍ଷଣୀୟ। ଏଠାରେ କେତେଗୋଟି ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ। ତାହା ହେଲା, ବିନାୟକ କ୍ଷେତ୍ରରେ ପଞ୍ଚଦେବତା ଏକତ୍ର ରହିଥିବାରୁ ମନ୍ଦିରରେ କେବେ ହେଲେ ପହଡ଼ ପଡ଼େ ନାହିଁ ଓ ପଞ୍ଚଦେବଦେବୀଙ୍କୁ ପାଞ୍ଚୋଟି ଥାଳିରେ ନୈବେଦ୍ୟ ଦିଆ ନଯାଇ ତିନୋଟି ଥାଳିରେ ଦିଆଯାଇଥାଏ। ଉକ୍ତ ସ୍ଥାନଟି ପର୍ବତର ଏକ ଖୋଲରେ ଅବସ୍ଥିତ ହୋଇଥିବାରୁ ପର୍ବତର ଝରଣା ତଥା ପ୍ରାକୃତିକ ସୌନ୍ଦର୍ଯ୍ୟ ଅତୀବ ରମଣୀୟ ଓ ମନୋମୁଗ୍ଧକର। ତେଣୁ ବର୍ଷ ସାରା ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଉକ୍ତ ସ୍ଥାନକୁ ଆଗମନ କରିଥାନ୍ତି। ଏଥିପାଇଁ କୁହାଯାଇଛି, ମହାବିନାୟକ ପଦେ ଜୁହାର, ପୂଜା ପାଉଥିଲେ ଗିରି ଗୁହାର, ବିନାୟକ ଶୈଳ ନାମେ ଯେ ଗିରି, ମୁଣ୍ଡ ଟେକି ଠିଆ ଉତ୍କଳ ଶିରୀ, ଯାର ବକ୍ଷ ଦେଶେ ଜାଣ ଯେ। କେତେ ବୃକ୍ଷଲତା ହୋଇଛି ମଣ୍ଡିତା, କେତେ ବୃକ୍ଷଲତା ହୋଇଛି ମଣ୍ଡିତା, ଶୁଭଇ ନିର୍ଝର ତାନ ଯେ। ଉକ୍ତ ବିନାୟକ କ୍ଷେତ୍ରକୁ ବୁଲି ଆସିବାକୁ ଆପଣମାନଙ୍କୁ ମୁଁ ନିବେଦନ ଜଣାଉଛି। ଆଜି ଏତିକିରେ କଥା ରଖୁଛି। ନମସ୍କାର।